Hello friends, welcome back to my channel. ମୁଁ ରଶ୍ମି ଆପଣମାନଙ୍କୁ ଆଶା ଡିଜାଇନର ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଏହିପରି ଭାବରେ ଦୁଇଟି ଲଟକନ୍ ଶିଖେଇବି। ଏହା ଭିତରେ ଗୋଟିଏ ଲଟକନ୍ର ଷ୍ଟିଚିଂ ଠିକ୍ ଅଛି, ଆଉ ଗୋଟିଏର ଭୁଲ ଅଛି। ଆମେ ସବୁବେଳେ ଭୁଲ ଷ୍ଟିଚିଂଟି କରିଥାଉ। ମୁଁ ଆଜି ଆପଣମାନଙ୍କୁ କେମିତି ସୁନ୍ଦର ଭାବେ ଠିକ୍ରେ ଲଟକନ୍ ବନାଇ ପାରିବେ ଶିଖେଇବି। ଦୁଇଟି ଯାକ ପ୍ରୋସେସ୍ରେ ଲଟକନ୍ ବନାଇବା ଦେଖିବେ, କିନ୍ତୁ ସେକେଣ୍ଡ ପ୍ରୋସେସ୍ର ଲଟକନ୍ଟି ଠିକ୍। ଏହିପରି ଭାବରେ ଯଦି ବନେଇ ପାରିବେ ତାହେଲେ ଭଲ କଥା। ଆଉ ଆଶା କରେ ଆପଣମାନଙ୍କୁ ଏଇ ସେକେଣ୍ଡ ପ୍ରୋସେସ୍ଟା ଠିକ୍ ଲାଗିବ। ଏବେ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ଏଠି ସ୍କୋୟାର ସାଇଜ୍ର କପଡ଼ା ନେଇଯାଇଛି। ତାକୁ ମଝିରୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆମେ ଲଟକନ୍ ପାଇଁ ଥିବା ଡୋର ଆଣିକି ସେଥିରେ ଲଗାଇବା। ନିଜେ ଲଟକନ୍ ପାଇଁ ଡୋର ବନେଇ ପାରିବେ, ନହେଲେ କିଣିକି ମଧ୍ୟ ରେଡ଼ିମେଡ଼ର ବଜାରରେ ମିଳୁଛି, ତାକୁ ଆଣିକି ଲଗାଇ ପାରିବେ। ଏହିପରି ଭାବରେ ମଝି ଜାଗାରେ ଆମେ ରଖିବା। ରଖିକି ତାକୁ ପୁଣି ଆଉ ଥରେ ଫୋଲ୍ଡ କରିବା। ଫୋଲ୍ଡ କରିକି ୟାକୁ ସିଲେଇ କରିବା। ଯେତେବେଳେ ସବୁ ଏଇଠି ବନାଉଛନ୍ତି, ଏମିତି ସିଲେଇ ଲାଷ୍ଟଟା ମୋଡ଼ିକିରି ତାକୁ ସିଲେଇ କରିବେ। ତାପରେ ଆମେ ସିଲେଇ କରିସାରିଲା ପରେ ୟାକୁ ଓଲଟେଇ ଦେବା। ବଳକା କପଡ଼ା ଗୁଡ଼ିକ କାଟିକି ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ସିଲେଇ ସରିଯାଇଛି, କିନ୍ତୁ ମଝି ଜାଗାରେ ଗୋଟେ ସିଲେଇ ବାହାରକୁ ବାହାରିକି ରହିଛି, ସିଲେଇଟି ଦେଖାଯାଉଛି। ଆମେ ସବୁବେଳେ ଏହିପରି ଭାବରେ ଲଟକନ ବନାଇଥାଉ, କିନ୍ତୁ ଆଜି ମୁଁ ଏଠି ଆଉ ଗୋଟେ ପ୍ରକାର ଲଟକନ ବନେଇବା ଶିଖେଇବି, ଯେଉଁଟାକି ସିଲେଇ ବାହାରକୁ ଦେଖାଯିବନି, କିନ୍ତୁ ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ମୁଁ ବି ସେଇ ସ୍କୋୟାର ସେପ୍ର ଆଉ ଗୋଟେ କପଡ଼ା ନେଇଛି। ଆଉ ମଝି ଜାଗାରେ ଗୋଟିଏ ପଟ କଣରୁ ଡୋରକୁ ରଖିକି ତାପରେ ତାକୁ ଫୋଲ୍ଡ କଲି। ଫୋଲ୍ଡ କରିସାରିକି ଆମେ ମେସିନ୍ରେ ଏମିତି ଗୋଟେ ପଟ ସାଇଡ଼୍ରୁ ସିଲେଇ କରିକି ଆର ପଟ ସାଇଡ଼୍ ଯାଏଁ ଆଣିବା। ଚାଲନ୍ତୁ, ସିଲେଇ ଟିକେ ଦେଖେଇ ଦେଉଛି। ଗୋଟେ ପଟ ସାଇଡ଼୍ରୁ ଆମେ ଏମିତି ସିଲେଇ କରିକି ଆଣିବା। ଯେଉଁପଟେ ଡୋର ରଖିଥିବା, ଆମେ ସେଇପଟ ସାଇଡ଼୍ରୁ ସିଲେଇ କରିକି ଆଣିବା। ଆଣିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଣିବା। ଟିକେ ଆମେ ସେଠି ଗ୍ୟାପ୍ ଛାଡ଼ିବା, କାହିଁକି ଏଠି ଆମେ କପଡ଼ା ଟିକେ ଓଲଟେଇବା। ଏଠି ଆମେ ପୁଣି ଡବଲ୍ ସିଲେଇ ପକାଇବା। ଡବଲ୍ ସିଲେଇ ନ ପକାଇଲେ କପଡ଼ା ଫିଟିଯିବାର ବହୁତ ସମ୍ଭାବନା ଥାଏ। ତାହେଲେ ଡବଲ୍ ସିଲେଇ ପକାଇଦେଲେ କପଡ଼ାଟି ମଜବୁତ ହେଇକି ରହିଥାଏ। ଯାହା ବି ସିଲେଇ କରୁଛନ୍ତି ସେ ମଜବୁତ ହୋଇଥାଏ। ଏବେ ଆମେ କ'ଣ ଏଇ ଯେଉଁ କଣରେ ଆମେ ଛାଡ଼ିଛେ ଜାଗା, ସେଠି ଆମେ କପଡ଼ାଟିକୁ ଓଲଟେଇବା। କିଛି ଗୋଟେ କାଠି ଫାଠି ଟାଇପ୍ର ଜିନିଷ ଆଣିବେ, ଆଣିକିରି କପଡ଼ାଟାକୁ ସେଇ ପଟେ ଓଲଟେଇବେ। ଏଇଟା ଟିକେ କରିବାକୁ କଷ୍ଟ ହେବ ଆଗ ଅପେକ୍ଷା, କିନ୍ତୁ ଏଇଟା ଠିକ୍ ପ୍ରୋସେସ୍ର ଲଟକନ୍। ସେପଟେ ଧୀରେ ଧୀରେ ବାହାର କରିବା। ଆମେ ପୁରାପୁରି କାଢ଼ିବାନି, ଅଧା ପର୍ଯ୍ୟନ୍ତ ଆମେ କପଡ଼ା ଟିକେ ଓଲଟେଇବା। ଟିକେ ପୂରେଇ ଦେଲା ପରେ ସେ ମନକୁ ଭିଡ଼ି ଦେଲେ ବାହାରିଯିବ। ତାପରେ ଆମର ଲଟକନ୍ ଜାଗା ଟିକେ ଆମେ ସାଇଜ୍ କରିକି ରଖିଦେବା। ଆଉ କପଡ଼ା ଓଲଟେଇଲା ବେଳେ ଆମେ ଲକ୍ଷ୍ୟ କରିବା ଯେମିତି ଲଟକନ୍ର ମୁହଁ ଜାଗାଟି ରାଉଣ୍ଡ ହେଇକି ଆସିବ, ଲଟକନ୍ ଟାଇପ୍ର ଆମେ ତାକୁ ରଖିଦେବା। ରଖିକିରି ବଳକା କପଡ଼ା ଯାକ ଆମେ ଉପରକୁ ଟେକିଦେବା। ଟେକି ସାରିକିରି ଯେଉଁଠି ଆମର ଅଛି, ଆମେ ଯେତିକି ଜାଗା ଛାଡ଼ିଥିଲେ, ସେ ଜାଗାକୁ ଆମେ ଷ୍ଟିଚ୍ ପକାଇଦେବା ଗୋଟେ। ମୁଁ ଏଠି ଅଳ୍ପ ଟିକେ ଜାଗା ଛାଡ଼ିଥିଲି, ସେ ଜାଗାଟାକୁ ଷ୍ଟିଚ୍ କରିଦେବା। ଏବେ ମୁଁ ଷ୍ଟିଚ୍ କରିସାରିଛି। ଦେଖନ୍ତୁ, ଏହିପରି ଭାବରେ ଷ୍ଟିଚ୍ ହେଇଛି। ଏବେ ଆମେ ଲଟକନ୍ କାମ ସରିଯାଇଛି, ଆମେ ଲଟକନ୍କୁ ଓଲଟେଇ ଦେବା। ଏହିପରି ଭାବରେ ଲଟକନ୍ ବନାନ୍ତୁ। ଲଟକନ୍ଟି ବହୁତ ସୁନ୍ଦର ଆସିବ। କୌଣସି ସିଲେଇ ବାହାରକୁ ଦେଖାଯାଉନି କି ସୂତା ଫୁତା ବାହାରୁନି, ଚାରିଆଡ଼ୁ ଗୋଟା ହେଇକି ରହିଛି। ତେଣୁକରି ଏହି ପ୍ରୋସେସ୍ରେ ଲଟକନ୍ ବନାନ୍ତୁ। ମୋତେ ତ ଏଇ ସେକେଣ୍ଡ ପ୍ରୋସେସ୍ର ଲଟକନ୍ଟି ଠିକ୍ ଲାଗେ, ତେଣୁ ମୁଁ ଏହିପରି ଭାବରେ ବନାଏ। ଆଉ ଆଶା କରେ ଆପଣମାନଙ୍କୁ ବି ଭଲ ଲାଗୁଥିବ। ତାହେଲେ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି ଆପଣଙ୍କର, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।